ଆଜି ପ୍ରଣାମ କରି ଯାଉଛନ୍ତି ମନ୍ଦିରର ନୀଳଚକ୍ରର ଶୀର୍ଷ ଭାଗକୁ ପ୍ରଣାମ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ଦୁଇ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ଦୁଇ ବାହୁ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସମର୍ପି ଯାଉଛନ୍ତି ସମର୍ପିତ ଭାବ। ଅକ୍ଷୟ ଦଣ୍ଡକୁ ଧରି ଜଗନ୍ନାଥଙ୍କର ସ୍ୱରୂପରେ, ବ୍ରହ୍ମ ସ୍ୱରୂପରେ ବ୍ରହ୍ମ ଦଣ୍ଡକୁ ଧରି ପରମବ୍ରହ୍ମକୁ ସେ ସାକ୍ଷାତ ଅନୁଭବ କରି ଆଜି ମହାପ୍ରଭୁଙ୍କର ସେବାକୁ କରିବାକୁ ସେ ବ୍ରହ୍ମ ଦଣ୍ଡଟିକୁ ଖସଉଛନ୍ତି। ଫାସ ଗଣ୍ଠିକୁ ଫିଟେଇ ଦେଇ ତାଙ୍କର ଧୀରେ ଧୀରେ ସେ ଆଣିବେ। କେଉଁଠିକି ଆଣିବେ ନା ତାଙ୍କର ନିଜ ହାତ ପାଖକୁ ଆଣିବେ। ଆଜି ଯେତେବେଳେ ହାତ ପାଖକୁ ଆଣୁଛନ୍ତି, ପତାକା ନିଶ୍ଚିତ ଖୋଲିକି ସେ ତାଙ୍କର ଗଳା ସାହାଯ୍ୟରେ, ଗଳା ମାଧ୍ୟମରେ ଏ ପତିତ ପାବନ ବାନାଟିକି ରଖିବେ। ଅତି ସୁନ୍ଦର ଭାବରେ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆଜି ଠିଆ ହୋଇଛନ୍ତି ଚୁନରା ସେବକ, କେଉଁଠି ନା କର୍ଣ୍ଣିକା ଉପରେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। କର୍ଣ୍ଣିକା ଉପରେ ଠିଆ ହୋଇ ଏ ପତିତ ପାବନ ବାନାକୁ ଆଜି ଓଲାଗି କରି ନିଜର ଗଳା ମାଧ୍ୟମରେ ରଖିଛନ୍ତି। ତେଣୁ ଦେଖୁଛନ୍ତି ଆପଣ, ପୁଣି ଥରେ ଆଜି ପତାକାକୁ ଲାଗି କରିବେ। ଏ ପତାକା ଲାଗି ମଧ୍ୟ ସେଇ ଚୁନରା ସେବକ କରିଥାନ୍ତି। ଆଜି ହଳଦିଆ ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି ନୀଳଚକ୍ରରେ ଲାଗି ହେବା ପାଇଁ। ଆଜି ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଦଣ୍ଡାୟମାନ ହୋଇଛନ୍ତି ଚୁନରା ସେବକ, ବ୍ରହ୍ମଦଣ୍ଡକୁ ଧରିଛନ୍ତି, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ବର୍ତ୍ତମାନ ସେଇ ପତିତ ପାବନ ବାନାକୁ ବ୍ରହ୍ମଦଣ୍ଡରେ ସଂଯୁକ୍ତ କରିଛନ୍ତି। ସଂଯୋଗ କରି ତାଙ୍କର ଗଣ୍ଠି ଫାସ ଯେଉଁଭଳି ଭାବରେ ପକେଇବା କଥା ପ୍ରତ୍ୟେକ ଦିନ ପକେଇଥାନ୍ତି, ଏଭଳି ଭାବରେ ପକେଇବେ। ପବନର ବେଗରେ ଯାହା ହେଲେ ବି ପତାକାର କୌଣସି କ୍ଷତି ହୁଏ ନାହିଁ, କାରଣ ସେ ଗଣ୍ଠିକି ସେ ଫାସକୁ ଏଭଳି ଭାବରେ ସେ ପକେଇଥାନ୍ତି, ଯେତେ ପବନ ହେଲେ ମଧ୍ୟ ପତାକା ଉଡ଼ୁଥିବ, ପତାକାର କୌଣସି ପ୍ରକାର ସମସ୍ୟା ଦେଖାଯାଏ ନାହିଁ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଏ ତାଙ୍କର ପତାକା ଲାଗିର ଯେଉଁ ପତିତ ପାବନ ପତାକା ହଳଦିଆ ରଙ୍ଗର ଆଜି ମହାପ୍ରଭୁଙ୍କ ପାଇଁ ଆଜି ଉଡ଼େଇଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। କାରଣ ନୀଳଚକ୍ରରେ ପତିତ ପାବନ ବାନା ଡାକିଥାଏ ଭକ୍ତମାନଙ୍କୁ, ପାତକୀମାନଙ୍କୁ ଡାକିଥାଏ। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଏ ନୀଳଚକ୍ର ପାତକୀମାନଙ୍କୁ ଡାକିଥାଏ ପବିତ୍ର କରିବା ପାଇଁ, କାରଣ ପ୍ରତ୍ୟେକ ପବିତ୍ରତାର ସହିତ ଚାହିଁଥାନ୍ତି। ଆଜି ଦେଖୁଛନ୍ତି ସେବକ ଜଣଙ୍କ ବାନ୍ଧିଲା ପରେ ବି ପ୍ରଣାମ ଜଣାଉଛନ୍ତି। ଓହ୍ଲେଇ ଆସିବେ ବର୍ତ୍ତମାନ ତାଙ୍କର ଯଥାସ୍ଥାନକୁ ଓହ୍ଲେଇ ଆସୁଛନ୍ତି। ପୁଣି ଥରେ ତାଙ୍କର କ୍ଷମା ଭିକ୍ଷା, କ୍ଷମା ପ୍ରାର୍ଥନା ମଧ୍ୟ କରିବେ ନୀଳଚକ୍ରଙ୍କୁ, ଚକ୍ର ନାରାୟଣକୁ ଆଜି ପ୍ରଣାମ କରିବେ, କର୍ପୂର ଲାଗି କରିବେ, ତୁଳସୀ ନେଇଥିବା ଲାଗି ତୁଳସୀ ମଧ୍ୟ ଅର୍ପଣ କରିବେ। ଏ ସମସ୍ତ କ୍ରିୟା ପ୍ରକ୍ରିୟା ନିଶ୍ଚିତ ଭାବରେ କରିବେ।